ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଗଠିତ ସଂଘ ଉତ୍କଳ ସାମ୍ବାଦିକ ସଂଘର ଆଜି ଦୁଇଟି ଅଧିବେଶନ ଏଠି ଅନୁଷ୍ଠିତ ହେଉଛି ବାଲେଶ୍ୱର ଜିଲ୍ଲା ଶାଖାର ଆନୁକୂଲ୍ୟରେ। ମୁଁ ପ୍ରଥମତଃ ଅନ୍ତରର ଗଭୀର ପ୍ରଦେଶରୁ ଧନ୍ୟବାଦ ଜଣାଇବି ବାଲେଶ୍ୱର ଜିଲ୍ଲା ଶାଖାର ସଭାପତି ଶ୍ରୀ ଲୋକନାଥ ଦଳେଇଙ୍କ ସମେତ ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ବାରିକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଓ ସାଥୀ ସଦସ୍ୟମାନଙ୍କୁ ବାଲେଶ୍ୱର ଶାଖାର, ଯେଉଁମାନେ ଏଭଳି ଏକ ସଫଳ ଆୟୋଜନ କରିବାରେ ଆଜି ରାଜ୍ୟର 22ଟି ଜିଲ୍ଲାର ପ୍ରତିନିଧି ଏଠି ଆସି ସମ୍ମିଳିତ ହେଇଛନ୍ତି। ଏଭଳି ଏକ ଆୟୋଜନକୁ ସଫଳତମ ଭାବେ ଆୟୋଜିତ କରିଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଉଛି, ରାଜ୍ୟ ସଂଘ ପକ୍ଷରୁ ଧନ୍ୟବାଦ ବି ଜଣାଉଛି।
ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ଚତୁର୍ଥ ଜିଲ୍ଲା ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ମଡର୍ଣ୍ଣ ହୋଟେଲରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ଚତୁର୍ଥ ଜିଲ୍ଲା ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। 2 ଦିନ ବ୍ୟାପୀ ଏହି ଉତ୍ସବ ପାଳିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଶାଖାର ସଭାପତି ଲୋକନାଥ ଦଳାଇ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ମାଧବ ଧଡ଼ା, ମୁଖ୍ୟ ବକ୍ତା ଭାବେ ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜିତ, ବରେଣ୍ୟ ଅତିଥି ଭାବେ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର, ସମ୍ମାନିତ ଅତିଥି ଭାବେ ସରକାର ଖବରକାଗଜର ସମ୍ପାଦକ ପ୍ରକାଶ ଚନ୍ଦ୍ର ରଥ, ସମ୍ମାନିତ ବକ୍ତା ଭାବେ ସଂଘର ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ନାୟକ ଓ ହାରାଧନ ବାନାର୍ଜୀ ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ।
ସେ ହେଉଛି ସେଇ ସଂଘର ଦାୟିତ୍ୱ। ମୁଁ ଏଇଥିପାଇଁ ମୋର ଭୂମିକା ସମ୍ପର୍କରେ ଭାବୁଥିଲି ଯେ ମୋ ବକ୍ତବ୍ୟ କ'ଣ ହେବା ଦରକାର। ମୁଁ ଶ୍ରୀଯୁକ୍ତ ପ୍ରକାଶ ରଥଙ୍କ ଯେଉଁ ବକ୍ତବ୍ୟ ଦେଉଥିଲେ, ତାଙ୍କର ବକ୍ତବ୍ୟର କିଛି କଥା ମୁଁ ଯାହା ଶୁଣୁଥିଲି, ସେ କଥାରୁ ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ କରିବି ଏବଂ ଖୁବ୍ କମ୍ ସମୟ ମଧ୍ୟ।
ସଂଘର ଜିଲ୍ଲା ସମ୍ପାଦକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ ଓ ଜୟଶ୍ରୀ ବେହେରା ଅତିଥି ପରିଚୟ ସହ ମଞ୍ଚ ଆବାହନ କରିଥିଲେ। ଏହି ଅବସରରେ ସଂଘର ମୁଖପତ୍ର କଲମର କଥା ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜାତୀୟ ପରିଷଦ ସଦସ୍ୟ ସତ୍ୟବ୍ରତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 24ଟି ଜିଲ୍ଲାର କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, local news 7।